ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ବାପୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀସ୍ଥିତ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟଘାଟ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ ଏକ ସୁନାର ଭାରତ ପାଇଁ ସ୍ୱପ୍ନ ଦେଖିଥିବା ବେଳେ ଶାସ୍ତ୍ରୀଜୀ ଦେଶକୁ ଏକ କୃଷି ସମୃଦ୍ଧ ଭାରତ ଗଢ଼ିବାକୁ ଉଦ୍ୟମ କରିଥିଲେ। ସେହି ସ୍ୱପ୍ନ ଆଉ ଉଦ୍ଦେଶ୍ୟକୁ ପୂରଣ କରିବାରେ ପ୍ରଧାନମନ୍ତ୍ରୀ ପ୍ରୟାସ ଚଳାଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶର ଖୋଲା ସ୍ଥାନକୁ ଶୌଚମୁକ୍ତ ଘୋଷଣା କରିବେ। ମୋଦି ଆଜି ସନ୍ଧ୍ୟା 5ଟାରେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ତାଙ୍କୁ ବିଜେପି ନେତା ଓ ସରକାରୀ ମନ୍ତ୍ରିମଣ୍ଡଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସନ୍ଧ୍ୟା 5ଟା 30 ମିନିଟରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଠାରେ ସେ ଜନସଭାକୁ ସମ୍ବୋଧିତ କରିବେ। ସେହିଭଳି 6ଟା 20 ମିନିଟରେ ମୋଦି ସାବରମତୀ ଆଶ୍ରମରେ ପହଞ୍ଚି ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ସନ୍ଧ୍ୟା 7ଟାରେ ରିଭର ଫ୍ରଣ୍ଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଗୁଜରାଟର ପ୍ରାୟ 10,000 ସରପଞ୍ଚ ଉପସ୍ଥିତ ରହିବେ। ପରବର୍ତ୍ତୀ ସମୟରେ ରାତି 8ଟା 40 ମିନିଟରେ ଜିଏମ୍ଡିସି ଗ୍ରାଉଣ୍ଡରେ ଗରବା ମହୋତ୍ସବରେ ଉପସ୍ଥିତ ରହିବେ ଏବଂ 9ଟା 20 ମିନିଟ ପର୍ଯ୍ୟନ୍ତ ସେ ସେଠାରେ ରହିବେ। ରାତି 9ଟା 25 ମିନିଟରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। Bureau report, Konark TV.